ବାଲେଶ୍ୱରରେ ଉଦ୍ଘାଟିତ ହେଲା ସଦର ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ବିକ୍ରମ ପଣ୍ଡାଙ୍କ ନିର୍ବାଚନ କାର୍ଯ୍ୟାଳୟ। ଜାରି ହେଲା ରିପୋର୍ଟ ଓ ଗ୍ୟାରେଣ୍ଟି କାର୍ଡ ସହ ପ୍ରଚାର ସାମଗ୍ରୀ। ଶୁଭାରମ୍ଭ ହେଲା ପ୍ରଚାର ଗାଡ଼ି।
ବାଲେଶ୍ୱର ସହରର ସିନେମା ବଜାରରେ ଖୋଲିଛି 1.5 gram gold forming jewellery showroom Swarnamayee Jewellers। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ସ୍ୱର୍ଣ୍ଣମୟୀ ଜୁଏଲର୍ସ, ସେନ୍ କମ୍ପ୍ଲେକ୍ସ, ବୟନିକା ସାମ୍ନା, ଚନ୍ଦନ ଲୁଗା ଦୋକାନ ପାଖ, ସିନେମା ବଜାର, ବାଲେଶ୍ୱର। ଫୋନ୍ 8917228963।
ନିର୍ବାଚନ ପାଇଁ ଆଉ ମାତ୍ର 10 ଦିନ ବାକି ରହିଥିବା ବେଳେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ବିକ୍ରମ ପଣ୍ଡାଙ୍କ ନିର୍ବାଚନ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ସ୍ଥାନୀୟ ବଟେଶ୍ୱର ୟୁପି ସ୍କୁଲ ସମ୍ମୁଖରେ ଏହି କାର୍ଯ୍ୟାଳୟକୁ ଶ୍ରୀ ପଣ୍ଡାଙ୍କ ପିତା ହୃଷିକେଶ ପଣ୍ଡା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହା ସହିତ ଶ୍ରୀ ପଣ୍ଡାଙ୍କ ନିର୍ବାଚନ ପ୍ରଚାର ଗାଡ଼ିର ଶୁଭାରମ୍ଭ କରାଯାଇଥିଲା। ପରେ ସେଠାରେ ଆୟୋଜିତ ସଭାରେ ସଦର ନିର୍ବାଚନ ମଣ୍ଡଳୀ ପାଇଁ ବିକ୍ରମ ପଣ୍ଡାଙ୍କ ବିଗତ 15 ବର୍ଷର ରିପୋର୍ଟ କାର୍ଡ ଏବଂ ଆଗାମୀ ନିର୍ବାଚନ ପରେ ଜନସାଧାରଣଙ୍କ ପାଇଁ ଗ୍ୟାରେଣ୍ଟି କାର୍ଡ ଜାରି କରାଯାଇଥିଲା। ଏହି ଅବସରରେ ବାଲେଶ୍ୱର ପୌର ପରିଷଦର 12 ନମ୍ବର ୱାର୍ଡ କାଉନସିଲର ରନିନ୍ଦ୍ୟ ପଣ୍ଡା ଓ 2 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ରମେଶ ମାଝୀ ଶ୍ରୀ ପଣ୍ଡାଙ୍କ ଶିବିରରେ ସାମିଲ ହୋଇଥିଲେ। ଗତ ଉପନିର୍ବାଚନ ପରେ ସଦର ନିର୍ବାଚନ ମଣ୍ଡଳୀରେ ବିକାଶମୂଳକ କାର୍ଯ୍ୟ ଆଦୌ ହୋଇନଥିବାରୁ ଏହାକୁ ତ୍ୱରାନ୍ୱିତ ପାଇଁ ବିକ୍ରମ ପଣ୍ଡାଙ୍କୁ ବିଜୟୀ କରିବାକୁ ଅନିନ୍ଦ୍ୟ ପଣ୍ଡା ଆହ୍ୱାନ ଦେଇଥିଲେ। ସଦର ନିର୍ବାଚନ ମଣ୍ଡଳୀରେ 1800 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବିଧାୟକ କହି ବୁଲୁଥିବା କଥା ସମ୍ପୂର୍ଣ୍ଣ ମିଛ। 1800 କୋଟି ଟଙ୍କା କ'ଣ, 18 ଟଙ୍କା ବି ଖର୍ଚ୍ଚ ହୋଇନଥିବା ସେ ଦୃଢ଼ତାର ସହ କହିଥିଲେ।
କହିଲେ, କହୁଛନ୍ତି 1800 କୋଟି ଟଙ୍କାର କାମ ହେଇଛି। ଆମକୁ ତ କୋଉଠି ବି ଦେଖାଯାଉନି 1800 କୋଟି ଟଙ୍କାର କାମ ହେଇଛି। 18 ଟଙ୍କାର କାମ ହେଇନି। 18 ଟଙ୍କାର କାହିଁକି କାମ ହେଇନି? କାହିଁକି ଆପଣ, ମୁଁ ଗୋଟେ ଛୋଟିଆ ଉଦାହରଣ ଦଉଛି। ଆପଣ ବାଲେଶ୍ୱର ବୁଢ଼ାବଳଙ୍ଗ ନଦୀ ବ୍ରିଜ ପାଖରୁ ଟିକେ ତଳକୁ ଗଡ଼ିଯିବେ, ଡାହାଣ ସାଇଡ୍ ରାସ୍ତା ଅଛି ବାଲିସାହି, କି ଅବସ୍ଥା ହେଇଛି। ତାପରେ ଆପଣ କୁହନ୍ତୁ 1800 କୋଟି ଟଙ୍କାର କୋଉଠି କାମ ହେଲା? କୋଉ କାମ ଏମଏଲଏ କରୁଛନ୍ତି? ଏମଏଲଏ ମ୍ୟୁନିସିପାଲିଟିକୁ ଡିଭାଇଡ କରୁଛନ୍ତି। ଏମଏଲଏ ମ୍ୟୁନିସିପାଲିଟିକୁ ଡିଭାଇଡ କରିକିରି ବ୍ଲକକୁ କାମ ଦଉଛନ୍ତି ମ୍ୟୁନିସିପାଲିଟି ଏରିଆରେ କାମ କରିବା ପାଇଁ। କାହିଁକି ମ୍ୟୁନିସିପାଲିଟି ଆସିଷ୍ଟାଣ୍ଟ ଇଞ୍ଜିନିୟର ନାହାନ୍ତି, ଜେଇ ନାହାନ୍ତି, ଏମଇ ନାହାନ୍ତି, ଅଫିସର ନାହାନ୍ତି, କେହି ନାହାନ୍ତି? ସେଠୁ ଡାଇରେକ୍ଟ ପିସି ଖାଇ ହବ, ଏଠି ହେଲେ ପିସିଟା ମିଳିବ ନାହିଁ। ସେଇଥିପାଇଁ ସେ ବ୍ଲକ ମାଧ୍ୟମରେ କାମ କରୁଛନ୍ତି, ଅଥଚ ମ୍ୟୁନିସିପାଲିଟି ଯୋଉ ଏମଏଲଏ ଫଣ୍ଡ ମ୍ୟୁନିସିପାଲିଟି ଆସିବା କଥା, ସେ ଫଣ୍ଡ ମ୍ୟୁନିସିପାଲିଟି ପହଞ୍ଚି ପାରୁନାହିଁ। କାହିଁକି? ଯେ ତାଙ୍କର ନିଶ୍ଚିତ ଭାବରେ ନିହିତ ସ୍ୱାର୍ଥ ଅଛି ଯେ ବ୍ଲକ ମାଧ୍ୟମରେ ମୁଁ ପରସେଣ୍ଟେଜଟା ଉଠେଇ ପାରିବି, ମ୍ୟୁନିସିପାଲିଟି ଗଲେ କାଉନସିଲର ମାନେ ସେ ପରସେଣ୍ଟେଜଟାକୁ ଗ୍ରହଣ କରିବେ। ତେଣୁ ସିଏ ମ୍ୟୁନିସିପାଲିଟି ଡିଭାଇଡ କରିକିରି ମ୍ୟୁନିସିପାଲିଟିକୁ ଦି ଭାଗ କରିଦେଇଛନ୍ତି, ଗୋଟେ ଚେୟାରମ୍ୟାନ ଗ୍ରୁପ, ଗୋଟେ ଏମଏଲଏ ଗ୍ରୁପ। ଏଗୁଡ଼ା କ'ଣ ରାଜନୀତି? କି ରାଜନୀତି ଏଗୁଡ଼ାକ? ଆରେ ଏମଏଲଏ ତୁମେ ସମସ୍ତଙ୍କ ଭୋଟ ନେଇକି ଏମଏଲଏ ହେଇଛ, ପ୍ରତ୍ୟେକ ଭୋଟର ତମକୁ ଭୋଟ ଦେଇଛନ୍ତି। ତମେ ସବୁ ଭୋଟରଙ୍କର କଥା ଶୁଣିବା ପାଇଁ ମାନେ ଜୋର ତମର ଜବରଦସ୍ତ ଅଛି, କିନ୍ତୁ ତମେ ତାକୁ ଛାଡ଼ିକିରି ମ୍ୟୁନିସିପାଲିଟିକୁ ଡିଭାଇଡ କରିକି ରଖିଛ ଆଜି ପର୍ଯ୍ୟନ୍ତ।
ରିପୋର୍ଟ କାର୍ଡ ଉନ୍ମୋଚନ ଅବସରରେ ବିକ୍ରମ ନିର୍ବାଚନ ପାଇଁ ନିଜର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ବିଗତ 15 ବର୍ଷ ଧରି ସେ ସଦର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ପାଇଁ ଯେଉଁ ଯେଉଁ କାର୍ଯ୍ୟ କରିଛନ୍ତି, ସେଗୁଡ଼ିକର ହିସାବ ରଖିଛନ୍ତି। ସଦର ବିଧାୟକଙ୍କ ସମେତ ନିର୍ବାଚନ ଲଢ଼ୁଥିବା ଅନ୍ୟ ସମସ୍ତ ପ୍ରାର୍ଥୀ ମଧ୍ୟ ଅନୁରୂପ ରିପୋର୍ଟ କାର୍ଡ ପ୍ରଦାନ କରିବାକୁ ଶ୍ରୀ ପଣ୍ଡା ଆହ୍ୱାନ ଦେଇଛନ୍ତି। ନିର୍ବାଚନରେ ବିଜୟୀ ହେଲେ ସ୍ୱାସ୍ଥ୍ୟସେବାର ଭିତ୍ତିଭୂମିର ବିକାଶ, ଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର, ପିଇବା ପାଣି, ଗମନାଗମନର ସୁବିଧା ସାଙ୍ଗକୁ କୃଷି, ଶିକ୍ଷା, ମହିଳାଙ୍କ ସୁରକ୍ଷା, ଦକ୍ଷତା ବିକାଶ ଓ କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା ପ୍ରତି ଗୁରୁତ୍ୱ ଦେବେ ବୋଲି ଶ୍ରୀ ପଣ୍ଡା ଘୋଷଣା କରିଛନ୍ତି। ଚଳିତ ନିର୍ବାଚନ ଜନସାଧାରଣଙ୍କ ନିର୍ବାଚନ ଓ ସେମାନେ ନିର୍ବାଚନ ଲଢ଼ୁଥିବା ପ୍ରକାଶ ସହ ସେ କେବଳ ନିମିତ୍ତ ମାତ୍ର ବୋଲି ଶ୍ରୀ ପଣ୍ଡା କହିଛନ୍ତି।
ପ୍ରଥମେ ଆଜି ବାଲେଶ୍ୱରରେ ଆମର ଯେଉଁ ଅଫିସ୍ ଅଛି, ମେନ୍ ଅଫିସ୍, ତାର ଇନାଗୁରେସନ୍ ହେଲା। ଯେଉଁ ପ୍ରଚାର ଗାଡ଼ି ତାର ଶୁଭାରମ୍ଭ ହେଲା ଏବଂ ଆମେ ଆଜି ବହୁତ ଖୁସି ଅଛୁ ଯେ 12 ନମ୍ବର ୱାର୍ଡ଼ର କାଉନସିଲର ଜୁଲନା, ଯାହାଙ୍କ ନେତୃତ୍ୱ ସାରା ବାଲେଶ୍ୱର ଦେଖିଛି, ଆଜି ଆମେ ତାଙ୍କ ନେତୃତ୍ୱରେ ଆଗକୁ ବଢ଼ିବୁ। ସେ ଆଜି ଆମକୁ ନେତୃତ୍ୱ ଦେବା ପାଇଁ ଆସିଛନ୍ତି ଏବଂ ଦିୱାଲି ଭାଇ, 2 ନମ୍ବର ୱାର୍ଡ଼ର ପୂର୍ବତନ ଦୁଇ ଥର କାଉନସିଲର, ସେ ମଧ୍ୟ ଆମକୁ ନେତୃତ୍ୱ ଦେବା ପାଇଁ ଆସିଛନ୍ତି। ଇଏ ତା ସାଙ୍ଗରେ ଆମେ ଯେଉଁ କଥା ଆପଣଙ୍କୁ କହିଥିଲୁ, ଆମର ଗ୍ୟାରେଣ୍ଟି କାର୍ଡ଼ ଓ ରିପୋର୍ଟ କାର୍ଡ଼ ଆଜି ଆମେ ଆପଣଙ୍କୁ ଦେଇଛୁ। ମୁଁ ଆଜି ଚ୍ୟାଲେଞ୍ଜ କରିବା ପାଇଁ ଚାହିଁବି ମାନ୍ୟବର ବିଧାୟକଙ୍କୁ ଏବଂ ଯେଉଁମାନେ ନିର୍ବାଚନ ଲଢ଼ୁଛନ୍ତି, ମଦ ମାଂସ ବାଣ୍ଟିବା ଆରମ୍ଭ କରିଦେଲେଣି, ମୋ ପାଖରେ ଖବର ଅଛି। ଯେତେ ବାଣ୍ଟିବେ ବାଣ୍ଟନ୍ତୁ, କିନ୍ତୁ ଆଉ ରିପୋର୍ଟ କାର୍ଡ଼ ଦିଅନ୍ତୁ। କ'ଣ ପାଇଁ ତୁମେ ନିର୍ବାଚନ ଲଢ଼ୁଛ, ବିଗତ 3.5 ବର୍ଷ ଭିତରେ କରିଛ କ'ଣ, ଆଉ ନିର୍ବାଚନ କାହିଁକି ଲଢ଼ୁଛ, ୟା ରିପୋର୍ଟ କାର୍ଡ଼ ବାଲେଶ୍ୱର ସଦରବାସୀଙ୍କୁ ଦିଅନ୍ତୁ। ଅନ୍ୟଥା 2024ରେ ବାଲେଶ୍ୱର ସଦରବାସୀ ନିର୍ଣ୍ଣୟ କରିସାରିଛନ୍ତି ସ୍ୱାଧୀନ ବିଧାୟକ ପ୍ରାର୍ଥୀକୁ MLA କରିବା ପାଇଁ। ଆମେ 15 ବର୍ଷ ଭିତରେ ଯାହା କାମ କରିଛୁ ତାର ପୁରା ଲେଖାଯୋଖା ଅଛି ଏବଂ ଆଗାମୀ 15 ବର୍ଷରେ କ'ଣ କରିବୁ ତାର ମଧ୍ୟ ଲେଖାଯୋଖା ଅଛି। ଗୋଟେ ପଟେ ରିପୋର୍ଟ କାର୍ଡ଼, ଗୋଟେ ପଟେ ଗ୍ୟାରେଣ୍ଟି କାର୍ଡ଼। ବାଲେଶ୍ୱରରେ ଯେଉଁ 2,25,000 ଭୋଟର ଭାଇ ଭଉଣୀମାନେ ଅଛନ୍ତି ଆଉ ତାଙ୍କ ପରିବାର ଅଛି, ଆମେ ତାଙ୍କ ସାଙ୍ଗରେ ଠିଆ ହେବୁ, ଆମ ଟିମ୍ ତାଙ୍କ ସାଙ୍ଗରେ ଠିଆ ହେବ, ଆମେ ସମସ୍ତେ ତାଙ୍କ ସୁଖ ଦୁଃଖରେ ଠିଆ ହେବୁଛି। ଆମ କାର୍ଯ୍ୟକ୍ରମ ନିର୍ବାଚନ ତ ଆଉ 10 ଦିନ ପରେ ସରିଯିବ।
ଅନ୍ୟମାନଙ୍କ ମଧ୍ୟରେ ସଂଗ୍ରାମ ପଣ୍ଡା, ଜ୍ଞାନେନ୍ଦ୍ର ମହାନ୍ତି, ସୁଶାନ୍ତ ରଣା, ସୁଶୀଳ ଜେନା, ଅନିଲ ସୂର୍ଯ୍ୟ, ଶେଖ ଅବଦୁଲ ଓ ସାହେବା ଅକ୍ତର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର, ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।